ଭଦ୍ରକ ବାଇପାସରେ ଥିବା ଏକ ସପିଂ ମଲ୍ରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର ଆଲୋକ ସାହୁ ଗିରଫ। ସାବରଙ୍ଗ ଅଞ୍ଚଳର ଏହି ମହିଳା ଜଣକ 2015 ମସିହା ଅକ୍ଟୋବର 20 ତାରିଖରୁ ଉକ୍ତ ସପିଂ ମଲ୍ରେ ପିଆର୍ଓ ଭାବେ କାର୍ଯ୍ୟ କରୁଥିଲେ। ଗତ ମାର୍ଚ୍ଚ 3 ତାରିଖରେ ତାଙ୍କୁ ମଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଆଲୋକ ସାହୁ ଷ୍ଟୋର ରୁମ୍ରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ସେ ଅଭିଯୋଗ କରିଥିଲେ। ଏନେଇ ସେ କମ୍ପାନୀର ରିଜୋନାଲ ମ୍ୟାନେଜର ଆଲୋକ ପଣ୍ଡାଙ୍କୁ ଅବଗତ କରିଥିଲେ ହେଁ ସେ ମଧ୍ୟ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଗତ 20 ତାରିଖରେ ଭଦ୍ରକ ଟାଉନ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଆଜି ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର ଆଲୋକ ସାହୁଙ୍କୁ ଗିରଫ କରିଛି। ତେବେ ଏ ସମ୍ପର୍କରେ ସପିଂ ମଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଟ୍ ମୁଁ ଫ୍ରଣ୍ଟକୁ ବାହାରିଲି କାହିଁକି ନା ମତେ ବି ଜଷ୍ଟିସ୍ ଦରକାର ଥିଲା। ମୁଁ ଜଷ୍ଟିସ୍ କଥା ଅନ୍ୟ ପଛ କଥା, ବଟ୍ ଏଇସବୁ ଜିନିଷକୁ ବନ୍ଦ କରିବା ପାଇଁ ମୁଁ ବାହାରକୁ ବାହାରିଲି, କାହିଁକିନା ମୁଁ ମୁହଁ ଖୋଲିଲେ ହିଁ ଆଉ ଯୋଉମାନଙ୍କ ସହିତ ଅଛି ସେମାନେ ବି ମୁହଁ ଖୋଲିବେ। ଆଉ ମୁଁ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ହିଁ ଛିଡା ହୁଏ, ସବୁବେଳେ ମୁଁ ସମସ୍ତଙ୍କୁ ଅପୋଜ କରୁଛି। କିଛି ଗୋଟେ ଭୁଲ ଦେଖିଲେ ମୁଁ କୁହେ।